ସୁବର୍ଣ୍ଣପୁର ଜିଲ୍ଲା ବିଶିମୁଣ୍ଡା ରାଧାକୃଷ୍ଣ ମଠର ବାବା ଶ୍ରୀ କୃଷ୍ଣ ଚିନ୍ତନ ଦାସ ହତ୍ୟା ମାମଲାରେ ପୋଲିସ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ଅଭିଯୁକ୍ତଙ୍କ ବାପା। ପ୍ରକୃତ ହତ୍ୟାକାରୀଙ୍କୁ ଗିରଫ ନ କରି ଜୋର ଜବରଦସ୍ତି ଅନ୍ୟମାନଙ୍କୁ ଦୋଷୀ ସଜାଇଛନ୍ତି ପୋଲିସ। ଏନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଗିରଫ ଯୁବକଙ୍କ ବାପା ଗୋପାଳ ଚନ୍ଦ୍ର ମିଶ୍ର। ଅଭିଯୋଗ ଅନୁସାରେ ଗତ ମଇ ୨ ତାରିଖରେ ବିଶିମୁଣ୍ଡା ରାଧାକୃଷ୍ଣ ମଠର ମଠାଧୀଶ କୃଷ୍ଣ ଚିନ୍ତନ ଦାସଙ୍କୁ କେହି ଜଣେ ଦୁର୍ବୃତ୍ତ ଗଳା କାଟି ନିର୍ମମ ଭାବେ ହତ୍ୟା କରିଥିଲେ। ଏନେଇ ସୋନପୁର ପୋଲିସ ତନାଘନା ଜାରି କରିଥିବା ବେଳେ ବାବାଙ୍କ ପରିବାର ଲୋକଙ୍କୁ ଉଠାଇ ଆଣି ପଚରାଉଚରା କରିଥିଲା। ଦୀର୍ଘ ୬ ଦିନ ଧରି ବାବାଙ୍କ ପୁତୁରା ଶମ୍ଭୁଭୂଷଣ ମିଶ୍ର ଓ ଡୋଲାମଣି ମିଶ୍ରଙ୍କୁ ତୁମେ ଅଭିଯୁକ୍ତ ସଜାଇ ଅକଥନୀୟ ନିର୍ଯାତନା ଦେଇଥିବା ଗୋପାଳ ଅଭିଯୋଗ କରିଛନ୍ତି। ଜଣେ ଡିଏସପି ମୋର ପିଲାମାନଙ୍କୁ ନାନା ପ୍ରକାର ନିର୍ଯାତନା ଦେବା ସହ ନିର୍ମମ ଭାବେ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି।
ବାବାର ବିଶିମୁଣ୍ଡାର ବାବାର ମର୍ଡର କେସ୍ ଲାଗି ଆସିଛେ। ସେଟା ହେଉଛି ମୋର ଭାଇ। ଆରୁ ପୋଲିସ ଆମକୁ ନେଲା, ସନ୍ଦେହରେ ପିଟା ଆଣିଥିଲା, ପିଟା ମରା କଲା, ୬ ଦିନ ତକ ରଖଲା, କିଛି ସନ୍ଦେଶ ନାଇଁ ପାଇଲା। ମୋର ଆମକୁ ଯୁଡ଼େ ବାପକୁ ଛାଡ଼ିଦେଲା ଆର୍ ଯୁଡ଼େ ବାପକୁ ଜେଲରେ ଭରିଛେ। ଯେ ପ୍ରକୃତ ଦୋଷ କରିଛେ ତାହାକେ ଧରାଯାଉ ଆର୍ ଆମକୁ ମୋର ପୁଅମାନଙ୍କୁ ନ୍ୟାୟ ମିଳୁ।
ତେବେ ଏହି ହତ୍ୟାକାଣ୍ଡରେ ଅନ୍ୟ କେହି ସମ୍ପୃକ୍ତ ଥିବାବେଳେ ଆମକୁ ବିନା ଦୋଷରେ ପୋଲିସ ହଇରାଣ କରିଥିବା ଅଭିଯୋଗ କରିଛନ୍ତି। ଗୋଟିଏ ପଟେ ମୋର ଭାଇକୁ ନିର୍ମମ ହତ୍ୟା ଓ ଅନ୍ୟପଟେ ମୋର ଦୁଇ ପୁଅକୁ ଅନ୍ୟାୟ ଭାବେ ପୋଲିସ ଗିରଫ କରି ଜେଲ୍ ପଠାଇଥିବାରୁ ମୁଁ ଅତ୍ୟନ୍ତ ଭାବେ ମର୍ମାହତ। ମୋର ଯଦି କୌଣସି ପ୍ରକାର ଅସୁବିଧା ହୁଏ ତାହେଲେ ପୋଲିସ ସେଥିପାଇଁ ଦାୟୀ ରହିବ ବୋଲି କହିଛନ୍ତି। ତେବେ ଏହି ମାମଲାର ସଠିକ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ନିର୍ଦ୍ଦୋଷରେ ଗିରଫ କରିଥିବା ମୋର ପୁଅମାନଙ୍କୁ ଛାଡ଼ିବାକୁ ଗୁହାରି କରିଛନ୍ତି। ଏନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହ ଜିଲ୍ଲାପାଳ, ପୋଲିସ ମହାନିର୍ଦ୍ଦେଶକ, ରାଜ୍ୟ ମାନବାଧିକାର କମିଶନରଙ୍କ ପାଖକୁ ଲିଖିତ ଅଭିଯୋଗ କରିଛନ୍ତି ଗୋପାଳ। ଓଡ଼ିଶା ନ୍ୟୁଜ୍ 24 ବ୍ୟୁରୋ, ସୁବର୍ଣ୍ଣପୁର।